ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରାରମ୍ଭିକ ପ୍ରସ୍ତୁତି। ଏସ୍ପି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମିଶି ଶ୍ରୀମନ୍ଦିରଠୁ ନେଇକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ଜୁନ ୨୦ରେ ଘୋଷଯାତ୍ରା। ଘୋଷଯାତ୍ରା ପାଇଁ ପୁରୀ ପୋଲିସର ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପୋଲିସ ଅଧିକାରୀଙ୍କ ସହ ମିଶି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ପି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ବୁଲି ଦେଖିଛନ୍ତି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଭକ୍ତଙ୍କ ସୁରକ୍ଷା, ଅପରାଧିକ କାର୍ଯ୍ୟକଳାପ ଉପରେ କିଭଳି ରୋକ ଲଗାଯାଇପାରିବ ସେ ଉପରେ ରହିଛି ଫୋକସ୍।
ଡେଲି ଲେଭେଲରେ ଆମର ରିଭ୍ୟୁ ଚାଲିଛି और ସବୁ ଅଫିସର जो जो ଅଛନ୍ତି ତାକୁ ଟାସ୍କ ଦିଆହେଇଛି। ତା ଅନୁସାରେ କାଲି ଆମର ଶ୍ରୀ ଗୁଣ୍ଡିଚା ଟେମ୍ପଲରେ ରିଭ୍ୟୁ ଥିଲା और ଆମେ ଭେରି ରେଗୁଲାରଲି ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ହିସାବରେ ରିଭ୍ୟୁ କରୁଛୁ।
ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବେ। ଏସ୍ପିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ବହୁ ଆଗରୁ ଏ ବର୍ଷ ସବୁ ଜାଗା ବୁଲି ଦେଖୁଛନ୍ତି କ'ଣ କରାଯାଇପାରିବ, କିପରି ଶୃଙ୍ଖଳିତ ହେବ। ତେଣୁକରି ଏସ୍ପିଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଅଛି।
ପୁରୀରେ ଅନେକ କ୍ରାଇମ୍ ବଢ଼ିଯାଇଛି ଏବଂ ରଥ ବେଳାରେ ମଧ୍ୟ ଅନେକ କ୍ରାଇମ୍ ବଢ଼ିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ପୁରୀରେ ଅନେକ ଗୁଡ଼ିଏ CCTV ଅଚଳ ଅବସ୍ଥାରେ ଅଛି, ସେଗୁଡ଼ିକୁ ମରାମତି ନିହାତି ଭାବରେ ଆବଶ୍ୟକତା ଦେଖାଦେଇଛି।
ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ଏବଂ ରଥଯାତ୍ରାରେ ଭକ୍ତଙ୍କ ବସିବା ନେଇ ଜାରି କରାଯିବ କଟକଣା। ସହରରେ ଥିବା ବିଭିନ୍ନ ହୋଟେଲ, ଲଜ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଭକ୍ତଙ୍କ ସୁରକ୍ଷା ପାଇଁ ତୁରନ୍ତ ଅଚଳ ସିସିଟିଭିକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ନଗର କଂଗ୍ରେସ ସଭାପତି।
ପୁରୀରେ ପୋଲିସ ବହୁତ ଭଲ କାମ କରୁଛି, ଏଇଟା ଆମେ ସତ ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ମୁଁ ବି ସେଇଟା କହୁଛି। କିନ୍ତୁ ଯେଉଁ ପ୍ରକାର ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଯାଇଛି, ଯଦି ଆମେ CCTV ନ ଲଗେଇବା ତାହେଲେ ଆଗକୁ ଯିଏ କ୍ରାଇମ୍ କଲା, କିଏ କଲା, କୁଆଡ଼େ ଗଲା, ଏଇଟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ହେଇଯିବ।
ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ହେଲେ ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।